ହ୍ୟାପି ଦିୱାଲି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାତି। ବର୍ତ୍ତମାନ ଆମେ ଆସିଛୁ କାଳୀ ମେଢ଼ ଦେଖିବା ପାଇଁ। କାଳୀ ପୂଜା ଏବେ ଚାଲିଛି, କାଳୀ ମେଢ଼ ଆମେ ଦେଖିବା ପାଇଁ ଆସିଛୁ। ପ୍ରଥମେ ଆମେ ପଶିଲୁ ଭିଏସ୍ଏସ୍ ନଗରରେ। ଭିଏସ୍ଏସ୍ ନଗର ବହୁତ ସୁନ୍ଦର ମେଢ଼ଟିଏ ସଜା ହେଇଛି, ଲାଇଟ୍ରେ ଝଲସି ଯାଉଛି ପୁରା ଭିଏସ୍ଏସ୍ ନଗର। ଆଉ ଗୋଟେ ବହୁତ ସୁନ୍ଦର ଲାଗିଲା, ଏଠି କ'ଣ ନା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଛୋଟ ଛୋଟ ପିଲାମାନେ ଆସିଛନ୍ତି, ଝିଅ ପୁଅ ବଢ଼ିଆ ଡାନ୍ସ କରୁଛନ୍ତି, ନାଚୁଛନ୍ତି। ମୁଁ ଏମିତି ଯାଇଥିଲି, ମେଢ଼ ଅଳ୍ପ ଦେଖିକି ଆମେ ପଳେଇଯିବୁ। ଏତେ ସୁନ୍ଦର ଲାଗିଲା ଯେ ଆଉ ସିଷ୍ଟମ୍ ବି ଭଲ କରିଛନ୍ତି, ବସିବା ପାଇଁ ବହୁତ ଚେୟାର ବି ପକା ହେଇଯାଇଛି। ଆମେ ସେଇଠି ମୁଁ କହିଲି ନାଇଁ, ଟିକେ ବସିଯିବୁ, ବସିକି ଦେଖିବୁ, ଭଲ ଲାଗୁଛି। ଆଉ ମୋର ପୁଅ ଯେତେବେଳେ ଛୋଟ ହେଇଥିଲା ଆଦର୍ଶ, ସେଇ କଥା ମନେ ପଡ଼ିଗଲା। ମୁଁ କ'ଣ କରୁଥିଲି ନା, ତାକୁ ଯେତେବେଳେ ଯେଉଁଠି ପ୍ରୋଗ୍ରାମ୍ ହେଉଥିଲା, ପୁଅ ଡାନ୍ସ ଶିଖୁଥିଲା, ତେଣୁ ମୁଁ ତାକୁ ସାଙ୍ଗରେ ଡାନ୍ସ ପ୍ରୋଗ୍ରାମରେ ନେଇକି ଯାଉଥିଲି। ସେଠି ଷ୍ଟେଜ୍ରେ ସେ ଡାନ୍ସ କରୁଥିଲା, ବହୁତ ମଜା ଲାଗୁଥିଲା। ମାନେ ଆଜି ସେଇ ଜିନିଷ ଦେଖିଲା ବେଳକୁ ସେତେବେଳର କଥା ମନେ ପଡ଼ିଯାଉଛି। କିନ୍ତୁ ଏଠି ଆଉ ଗୋଟେ ଜିନିଷ ମୁଁ ଦେଖିବା ପାଇଁ ପାଇଲି ଯେ ବହୁତ ଭଲ ଲାଗିଲା ଏଇଥିପାଇଁ ଯେ ଯେତେ ଜଣ ପାର୍ଟିସିପେଟ୍ କରୁଛନ୍ତି, ସମସ୍ତଙ୍କୁ ପ୍ରାଇଜ୍ ଦିଆଯାଉଛି ଆଉ ସାର୍ଟିଫିକେଟ୍ ଦିଆଯାଉଛି। ଏଇ ସିଷ୍ଟମ୍ ମୁଁ କେଉଁଠି ଆଗରୁ ଦେଖିବା ପାଇଁ ପାଇନାହିଁ କି ଆଗକୁ କିଏ ରଖିଛନ୍ତି ମୁଁ କହିପାରିବିନି। ତାପରେ ଯେଉଁମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି, ତାଙ୍କୁ ପ୍ରାଇଜ୍ ଦିଆଯାଉଛି। କିନ୍ତୁ ଯେଉଁ ଏଇଟା ହେଲା କ'ଣ ନା ପିଲାଙ୍କର ଆଗ୍ରହ, ଇଣ୍ଟରେଷ୍ଟ ବଢ଼ିବ। ଏଇ ଯେଉଁ ଜିନିଷଟା କରିଛନ୍ତି ଯେ ପିଲାମାନେ ପ୍ରାଇଜ୍ ପାଉଛନ୍ତି, ଭଲ ଲାଗୁଛି, ସାର୍ଟିଫିକେଟ୍ ତାଙ୍କୁ ମିଳୁଛି, ସେମାନେ ଆସି ପାର୍ଟିସିପେଟ୍ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ହେବେ ଯେ ବହୁତ ଦୂରରୁ ଦୂରରୁ ଯେଉଁ ଆସିଛନ୍ତି, ଯେ ସେଇଠି ଭିଏସ୍ଏସ୍ ନଗରରେ ଆମର ପ୍ରୋଗ୍ରାମଟେ ହେଉଛି। ତାପରେ ଯେଉଁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି, ତାଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ତ ଚାଲିବ, ପୁରା ରାତି ଭର ଚାଲିବ। ଆମକୁ ଆଗକୁ ଆହୁରି ମେଢ଼ ଦେଖିବା ପାଇଁ ଯିବାର ଅଛି। ତେଣୁ ଆମେ କ'ଣ କଲୁ ନା, ସେଠି ଯେଉଁ ମେଢ଼ଟା, ଯେଉଁ ପ୍ରୋଗ୍ରାମଟା ଦେଖିଲୁ, ଅଳ୍ପ ଟିକେ ଦେଖିକି ସେଠି ପୁଣି ବାହାରିଯିବୁ। କେଉଁଠି ବାହାରିବୁ ନା ଶହୀଦ ନଗର। ଶହୀଦ ନଗର ଯେଉଁ ଦୁର୍ଗା ମଣ୍ଡପ, ସେଠି ମଧ୍ୟ କାଳୀ ପୂଜା ହୁଏ ଆଉ ସେଠି ବି ବହୁତ ସୁନ୍ଦର ମେଢ଼ଟିଏ କରାଯାଏ। ସେଠି ଯେଉଁ କାଳୀ ମେଢ଼ ହୁଏ, ଲାଇଟ୍ ମଧ୍ୟ ସଜାଯାଏ। ତା ସାଙ୍ଗରେ ସେଇଟା ମଣ୍ଡପରେ ଆମର ପୂଜାଟା ହେଉଛି, ଦୁର୍ଗା ପୂଜା ହେଇଥାଏ ସେଇଠି, ଲକ୍ଷ୍ମୀ ପୂଜା ମଧ୍ୟ ହୁଏ ଆଉ କାଳୀ ପୂଜା ମଧ୍ୟ ହୁଏ। ଆଉ ଯେଉଁ କାଳୀ ଠାକୁରଙ୍କର ଯେଉଁ ଚାନ୍ଦି ମେଢ଼ଟା କରାଯାଇଥାଏ, ବହୁତ ସୁନ୍ଦର ଦେଖାଯାଆନ୍ତି। ଲୋକ ବି ଗହଳି ଧୀରେ ଧୀରେ ଜମିକି ଆସିଲାଣି, ସନ୍ଧ୍ୟା ତ ହେଇ ଆସିଲାଣି। ଶହୀଦନଗର ଟିକେ ଏତେ ଭିଡ଼ ନଥିଲା। ଆମେ କ'ଣ କଲୁ ନା ଭଲସେ ବୁଲିକି ଦେଖିଲୁ। ଏବେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ତେଣୁ କ'ଣ ନା ମୁରୁଜ ଯେଉଁ ପକାଇବାର ଯେଉଁ ସାମାନ ପତ୍ର, ଛାଞ୍ଚ, ମୁରୁଜ, ଗୋଟେ ବହୁତ ପ୍ରକାର ଜିନିଷ ସେଠି ରହୁଛି, ବହୁତ ଭଲ ଲାଗେ। ମୁଁ କ'ଣ ନା ଯେତେବେଳେ ମେଢ଼ ଦେଖିବା ପାଇଁ ଯାଏ, ସବୁଥିରେ ନାହିଁ ଗୋଟେ ନିହାତି ଛାଞ୍ଚ ନେଇକି ଆସିବି, କଲର୍ ନେଇକି ଆସିବି, ଆମର ମୁରୁଜ ପକା ହେବ। ଏମିତି ହେଇ ହେଇ ମାନେ ଯେମିତି ଲାଗୁଛି ଯେ ଦୋକାନରେ ଯେତିକ ଛାଞ୍ଚ ନଥିବ, ମୋ ପାଖରେ ଆମ ଘରେ ମଧ୍ୟ ସେତେ ଛାଞ୍ଚ ହେଇଯାଇଛି ଯେ ଯେଉଁ ଡିଜାଇନ୍ ନୂଆ ଦେଖିଲି ମାନେ ତାକୁ ଧରିଲି, ଆସିଲି। ଏମିତି ତ ମୁରୁଜ ମୁଁ ବହୁତ ଭଲ ପକାଏ, ତା ସାଙ୍ଗରେ ମଧ୍ୟ ସେ ଛାଞ୍ଚରେ ପକେଇଲେ ବି ଆହୁରି ବହୁତ ସୁନ୍ଦର ଦେଖାଯାଏ। ଆଉ ମେଳା ବୁଲିଗଲେ କ'ଣ ହେଉଛି, ଆଚାର ଆଉ ପାମ୍ପଡ଼ ମୁଁ ନିହାତି ମଷ୍ଟ ନେଇକି ଆସିବି। ଘରେ ତ ମୁଁ ଏମିତି ଆଚାର କରୁଛି, ପାମ୍ପଡ଼ ମଧ୍ୟ ପକାଏ, ବଡ଼ି ପକାଉଛି, କିନ୍ତୁ ମେଳାରୁ କିଣିକି ଯେଉଁ ଖାଇବା, ତା'ର ଯେଉଁ ମଜା, ସେ ମଜା ଆଉ କେଉଁଠି ବି ମିଳିବ ନାହିଁ। ମୋର ଯେଉଁ ସ୍ୱାତି ରୋଷେଇରେ ମୁଁ ତା'ର ରେସିପି ମଧ୍ୟ ଛାଡ଼ିଛି, ଆମ୍ବ ଆଚାର, ବରକୋଳି ଆଚାର, ବିଲମ୍ବି ଆଚାର, ଆଗକୁ ଆହୁରି ଲେମ୍ବୁ ଆଚାରଟା କରିଛି, ତା'ର ଭିଡ଼ିଓଟା ମୁଁ ଛାଡ଼ିନି। ଆଉ ବଡ଼ି ତ ଦେଖେଇଲେ, ଆଗକୁ ଆହୁରି କେତେ ସୁନ୍ଦର ସୁନ୍ଦର ମୁଁ ବଡ଼ି ପାମ୍ପଡ଼ ସବୁ ପକେଇବି, ତାକୁ ସବୁ ଦେଖେଇବି, ଆପଣ ନିଶ୍ଚୟ ସେସବୁ ଟ୍ରାଏ କରିବେ। କିନ୍ତୁ ମେଳା ଗଲେ ଆଣିକି ଖାଇଲେ ସିଏ ଗୋଟେ ଭଲ ଲାଗେ। ନିଜେ ତ ପରିଶ୍ରମ କରି କରୁଛି, ତାର ତ ସ୍ୱାଦ ଅଲଗା। ଶହୀଦନଗରରେ କ'ଣ ନା ସେଠି ବି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଏବେ ଗହଳି ଜମି ନାହିଁ, ଷ୍ଟାର୍ଟ ହେଇନାହିଁ, ଆଉ ଟିକେ ସନ୍ଧ୍ୟା ହେଲେ ସେଠି ଗହଳି ଜମିବ। ସେଠି କ'ଣ ନା ପୁଅ ତ ଯାଇଛି, ଜାଣିଛନ୍ତି, ମେଳା ବୁଲି ଗଲେ ମଥୁରା କେକ୍, କଟଲେଟ୍ ଆଉ ସିମଲା ମିର୍ଚ ମଷ୍ଟ ଖାଇବାର ଅଛି ହିଁ ଖାଇବାର ଅଛି, ନହେଲେ ମେଳା ବୁଲିବାର ମଜା କିଛି ନାହିଁ, ସେଇଟା ହେଉଛି ଫିକା ପଡ଼ିଯିବ। ଏବେ କ'ଣ ହେଉଛି ନା ମୁଁ ଯେଉଁ ନ୍ୟୁଟ୍ରିସନ୍ ନେଉଛି, ତା ପାଇଁ କ'ଣ ଆମର ଗୋଟେ ମାରାଥନ୍ ଚାଲିଛି। ମାରାଥନ୍ରେ କ'ଣ ହେଉଛି ନା ଯେଉଁ ଅତି ଜଲ୍ଦି ସ୍ପିଡ଼ ଆମେ ସ୍ୱାସ୍ଥ୍ୟ କମେଇବୁ, ଆଉ ଗୋଟେ ସେଇଥିରେ ମୁଁ ଏବେ ପାର୍ଟିସିପେଟ୍ କରିଛି। ବଏଲ୍ କର୍ନ ଖାଇବାର ଥିଲା, ଆଉ ମେଳାରେ ଦେଖିଲି ତ ବଏଲ୍ କର୍ନଟା ହେଉଥିଲା। ମୁଁ ତେଣୁ କହିଲି ଯେ ମୋର ତ ଚାଟ୍ରେ ଆଜି ରହିଛି, ଆଉ ଖାଇଦେବାର ଅଛି, କାହିଁକି ସ୍କିପ୍ କରିବି ଜିନିଷଟିକୁ? ଯଦି ମିଳୁଛି ତ ଅସୁବିଧା କ'ଣ? ଆଉ କିଛି ଦିନ ପାଇଁ ତ ପକୋଡ଼ା ଫକୋଡ଼ାକୁ ଏଭଏଡ଼ କରିବି, ତାକୁ ତ ଖାଇବାର ନାହିଁ। ଯେତେବେଳେ ମାରାଥନ୍ ସରିବ ପୁଣି ଖାଇବା। ଆଉ ମେଳା ବୁଲୁଛୁ, ବହୁତ ଦୋଳି ଫୋଳି ପଡ଼ିଛି, ଭଲ ଲାଗୁଛି। ଆଉ ପୁଅକୁ ମୁଁ ପଚାରିଲି, କ'ଣ ବସିବୁ କି? କହିଲା, ହଉ ଠିକ୍ ଅଛି। ତାପରେ ଆମେ ଡ୍ରାଗନରେ ବସିବା ପାଇଁ ଗଲୁ। ବାଲିଯାତ୍ରା ପଡ଼ିଆରେ ବହୁତ ଆଗରୁ ଯାଇଥିଲୁ, ସେତେବେଳେ ଆମେ ବସିଥିଲୁ। ଆଉ ଏବେ ତ ଆଉ ଆମେ ବସିନୁ, ଗଲୁ ମେଳା ଫେଳା ବୁଲିକି ପଳେଇ ଆଇଲୁ, ଟାଇମ୍ ହିଁ ହୁଏନି। କିନ୍ତୁ ଏବେ ମୁଁ କହିଲି ଠିକ୍ ଅଛି, ଫାଙ୍କା ଅଛି, ଭିଡ଼ ଏତେ ନାହିଁ, ସୁବିଧା ହେବ, ଆମେ ଟିକେ ବସିକି ବୁଲିବୁ ଡ୍ରାଗନରେ। ଡର ଲାଗୁଥାଏ, କାହିଁକିନା ବହୁତ ସ୍ପିଡ଼ ଚାଲିବ ଯେ ମାନେ ଯେମିତି ମୁଣ୍ଡ ବୁଲେଇ ପଡ଼ିବ ଯେମିତି, ମାନେ ଡର ଲାଗେ। ପୁଅ ତ ଆଗେ ମନା କରୁଥିଲା କି ନାଇଁ, ମୁଁ ବସିବିନି, ପଳେଇ ଚାଲ, ଜଲ୍ଦି ସେ ପଳେଇବା। ଆଉ ମାନେ ଟିକେ ବସିକି ଦେଖିବା, ଆଉ କେବେ ତ ବସିନୁ, ଭଲ ଲାଗୁଛି। ଆଉ ଦୋଳିରେ ବସିଥାନ୍ତୁ, ଯେଉଁ ନାଗର ଦୋଳିରେ ବସିଥାନ୍ତୁ, କିନ୍ତୁ ଲୋକ ନାହାନ୍ତି, ଲୋକ ଏତେ ଜମି ନାହାନ୍ତି। ଆଗକୁ ଜମିବେ, ଭିଡ଼ ଜମିବ ଆଗକୁ। ମେଳା ତ ବହୁତ ଦିନ ଧରିକି ରୁହେ କାଳୀ ପୂଜାର ଯେଉଁ ମେଳାଟା। ତାପରେ ଲୋକ ଆସିଲେ ସେ ଦୋଳିରେ କ'ଣ ହେଉଛି, ବହୁତ ଲୋକ ହେଲେ ଦୋଳିଟା ବୁଲିବ, ତା ପାଇଁ ବହୁତ ଟାଇମ୍ ଦରକାର। ଆମ ପାଖରେ ତ ଟାଇମ୍ ବହୁତ ସର୍ଟ, ଘରେ ଗଲେ କାମ ପୁଣି ଅଛି, ଆଉ ତେଣୁ ମୋତେ ତ ଟାଇମ୍ ହେଉନି। ତେଣୁ ଆମେ ସେ ଦୋଳିରେ ବସିଲୁନି, ସେଠୁ ମେଢ଼ ଦେଖି ସାରିଲୁ। ତାପରେ ଯିବୁ ସତ୍ୟନଗର। ସତ୍ୟନଗରରେ ମେଢ଼ ବହୁତ ସୁନ୍ଦର ଭାବରେ ସଜା ହେଇଥାଏ, ଲାଇଟ୍ ମାଳାରେ ମଧ୍ୟ ଝଲସିଯାଏ, ମେଢ଼ଟା ସଜା ହେଇଥାଏ। ସତ୍ୟନଗର କାଳୀ ମନ୍ଦିରଟା ଅଛି ସେଠି। କ'ଣ ନା ଠାକୁର ମୂର୍ତ୍ତି ଗଢ଼ା ହୁଏନି, କାଳୀ ମନ୍ଦିର ସେଇଠି ହିଁ ପୂଜା ଅର୍ଚ୍ଚନା କରାଯାଏ। ସେଇଠି ମେଢ଼ଟା ହେଇଯାଏ ଆଉ ସେ ଜାଗାରେ ବହୁତ ଭିଡ଼ ହୁଏ। ସତ୍ୟନଗର ରାସ୍ତା ମେନ୍ ରୋଡ଼ରୁ ଆରପଟ ସାଇଡ଼କୁ ପୁରା ଯେଉଁ ଗଳିଟା ରହିଛି, ଦି କଡ଼ରେ ପୁରା ଷ୍ଟଲ୍ ଲଗା ହେଇଯାଇଥାଏ, ବହୁତ ଦୋକାନ ବସିଥାଏ, ଭେରାଇଟି ଦୋକାନ। ଆଉ ଏତେ ଗହଳି ସେଠି ଜମେ, ଲୋକ ସବୁ ଆସନ୍ତି, କାହିଁକିନା ଗୋଟେ ଜାଗାକୁ ଆସିଲେ ଭେରାଇଟି ଜିନିଷ ପାଇପାରନ୍ତି, ମଜା ବି ନିଅନ୍ତି। ସେ ସେମିତି ଯେଉଁ ପାମ୍ପଡ଼ ହଉ, ବଡ଼ି ହଉ, କସ୍ମେଟିକ୍ ହଉ, ସିମଲା ମିର୍ଚ ହଉ, ଆଇସ୍କ୍ରିମ୍ ହଉ, ମାନେ ଭେରାଇଟି ଜିନିଷ, ମାଳି ଫାଳି ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳିଥାଏ। ଆଉ ସବୁ ବହୁତ ଅଲଗା ଅଲଗା ଜାଗାରୁ ସବୁ ଦୋକାନ ମଧ୍ୟ ଆସିକି ପଡ଼ିଥାଏ। ଭଲ ଲାଗେ ସେଇଠି ଗୋଟେ ଜାଗାକୁ ଗଲେ, ମେଳାରେ କିଣିକି ନେଇକି ଆସିଲେ। ମେଳା ତ ବୁଲିଲୁ, ଠାକୁର ଦର୍ଶନ ବି ସେଠି କରିବୁ। ମେଳା ତ ଏବେ ସରି ସରି ଆସିଲା, ଏଇଟା ହେଉଛି ଲାଷ୍ଟ ମେଳା। ୟା ପରେ କ'ଣ କରିବ ନା ବାଲିଯାତ୍ରା ମେଳା ପଡ଼ିବ କଟକରେ। ଏବେ ତ ଭୁବନେଶ୍ୱରରେ ବି ମଧ୍ୟ ମେଳା ହେଲାନି, ପଡ଼ୁଛି, କିନ୍ତୁ ଆମେ କେବେ ଯାଇନୁ, ଦେଖିନୁ। ଦେଖାଯାଉ ଏବେ ଏଇ ବର୍ଷ ଯିବୁ କି କ'ଣ କରିବୁ, ସେ ତ ଡିସାଇଡ଼୍ କରିନାହୁଁ। ଆମର ଯେଉଁ ମେଢ଼ ଆରମ୍ଭ ହେଇଥାଏ କ'ଣ ନା ଗଣେଶ ପୂଜାରୁ ଆମର ଷ୍ଟାର୍ଟ ହେଇଥାଏ। ଗଣେଶ ପୂଜା ହେବ, ବିଶ୍ୱକର୍ମା ପୂଜା ହେଲା, ତାପରେ ଦୁର୍ଗା ମେଢ଼, ତାପରେ ଲକ୍ଷ୍ମୀ ପୂଜା, କାଳୀ ପୂଜା। କାଳୀ ପୂଜାରେ ଆମର ଷ୍ଟପ୍ ହେଲା। ମେଢ଼ ଦେଖି ଦେଖିକି ଆସିଲୁ, ସବୁ ପ୍ରକାର ମେଢ଼ ଆମେ ବୁଲିଲୁ, ଦେଖିଲୁ। ଆପଣମାନେ ସବୁ ଦେଖିଥିବେ, ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଏଇ ଯେଉଁ କାଳୀ ମେଢ଼ରେ ବି ମଧ୍ୟ ସତ୍ୟନଗରରେ ତାଙ୍କର ବି ପଛପଟେ ବହୁତ ବଡ଼ ପଡ଼ିଆଟେ ରହିଛି। ସେଠି କ'ଣ ନା ସେଠି ଆହୁରି ଅଧିକ ଦୋଳି, ଭେରାଇଟି ଜିନିଷ ସବୁ ଲଗା ହେଇଛି। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ବଡ଼ ଲୋକ ବି ବହୁତ ଖୁସି ମନାଉଛନ୍ତି। ପୁଅ କ'ଣ କଲା ନା ସେଠି ଗନ୍ ନେଇକିନା ଗୁଳି ଫଟଉଛି। ମୁଁ ସେଇଠି କହିଲି, କାହିଁକି ଖାଲିଟାରେ ଏଠି ପଇସା ଖର୍ଚ୍ଚ କରୁଛୁ? ଆଉ ଘରେ କ'ଣ ହେଉଛି ନା ଆମର ଯେଉଁ ଚଢ଼େଇ ମାଙ୍କଡ଼ ଭଗେଇବା ପାଇଁ ଗାଁରେ ଅଛି, ଏଇ ବନ୍ଧୁକଟେ ଅଛି। ଆମେ କ'ଣ ନା ଯାଇକି ସେଠି ଫଟୋ ଦେଖାଉ। ଆଉ ଏଠି କ'ଣ ନା ପଇସା ଦେଇକିନା ବେଲୁନ ଫଟଉଛୁ, ସିଏ ବି ଗୋଟେ ମଜା। ମୁଁ କହିନଥିଲି, ଯେମିତି ମେଳା ଆସିଲେ ଘରେ ତ ବଡ଼ି ପାମ୍ପଡ଼ ବନଉଛି, କିନ୍ତୁ ମେଳାରୁ ନେଇ ଖାଇବା ଯେ ମଜା, ସେଇ କଥା। ଘରେ ତ ଗନ୍ ଅଛି, ଆମେ ଚଢ଼େଇକୁ ଭଗଉଛୁ, ମାଙ୍କଡ଼ ଭଗଉଛୁ, କିନ୍ତୁ ମେଳାରେ ଆସିକି ଯେଉଁ ବେଲୁନ ଫୁଟେଇଲେ ସିଏ ଯେଉଁ ମଜା, ସେଇଟା କୁଆଡ଼େ ବି ମିଳିବ ନାହିଁ। ଭେରାଇଟି ଦୋଳି, ଭେରାଇଟି ଜିନିଷର ପିଲାମାନେ ସବୁ ଖେଳୁଛନ୍ତି, ମଜା ନେଉଛନ୍ତି। ପୁଣି ରହିଲା ଆଗ ବର୍ଷକୁ ଅପେକ୍ଷା। ୟାର ଅନ୍ତ ଘଟିବ ନାହିଁ। ଆଗ ବର୍ଷକୁ ପୁଣି କ'ଣ ହେବ କ'ଣ ନାହିଁ ଆମେ କହିପାରିବୁ ନାହିଁ। ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ପ୍ରଥମ କରି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଏଇନେ ସାଙ୍ଗେ ସାଙ୍ଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବୁ ଭିଡ଼ିଓ ଦେଖିବାର ସୁଯୋଗ ମଧ୍ୟ ପାଇଯିବେ। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ଏଇ ଭିଡ଼ିଓଟା ପସନ୍ଦ ଆସୁଛି ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, ବାଏ ବାଏ।